ସବୁଠୁ ବଡ଼ ହେଉଛି ଏହାର ପ୍ରୋଟେକ୍ଟ କରିବାର
ନିହାତି ଏ ନେଇକି ଅଧିକ ଆଲୋଚନା କରିବି ସତ୍ୟଜିତ ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବିଗତ ଦିନମାନଙ୍କରେ ଆମେ ବିଭିନ୍ନ ଟପିକ ନେଇକି ଆଲୋଚନା କରିଛେ, କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ହାଇ ପ୍ରୋଫାଇଲ ଲୋକ ଠାରୁ ଆଉ ଜଣେ ହାଇ ପ୍ରୋଫାଇଲ ଲୋକ ପାଖକୁ ହ୍ୱାଟ୍ସଆପର ମାଧ୍ୟମରେ ଟଙ୍କା ମଗାଯାଉଛି, ଏ ଯୋଉ ସାଇବର ଠକେଇର ଏ ଯୋଉ ତରିକା ସବୁ ନୂଆ ନୂଆ ଆପଣାଉଛନ୍ତି ଠକମାନେ, ଏସବୁ ତରିକା କଣ, କେମିତି ସେମାନେ ଇମ୍ପ୍ଲିମେଣ୍ଟ କରିଥାନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ ଫ୍ରଡଟା, ମାନେ ହ୍ୱାଟ୍ସଆପ ର ଯୋଉ ଫ୍ରଡ, ଏଇ ଫ୍ରଡ କୁ ନାଇଜେରିଆନ ମାନେ କରନ୍ତି। ଏଇଟା ସେ ଯୋଉ ଫ୍ରଡ ଯିଏ, ସେ ଆଇଦର ନାଇଜେରିଆରେ ଥାଏ କିମ୍ବା ସେ ଫ୍ରଡ ମାନେ ଦିଲ୍ଲୀରେ ମୋଷ୍ଟଲି ଥାଆନ୍ତି। ସେମାନଙ୍କ ଫାଷ୍ଟ କାମ ହେଲା ଯେ ଧରନ୍ତୁ ଜଣଙ୍କୁ ସେ କଣ କରିବେ ପ୍ରଥମେ ଯେ ଜଣଙ୍କର ମାନେ ଗୋଟେ ମୋବାଇଲର, ଗୋଟେ କୋଉ ହାଇ ପ୍ରୋଫାଇଲ ଲୋକର ମୋବାଇଲଟାର ଡାଟା ଯାହା କଣ୍ଟାକ୍ଟ ଲିଷ୍ଟ ଅଛି, ତାକୁ ତାଙ୍କ ପାଖରେ ମିଳିବା ଦରକାର। ସେଟା କେମିତି ମିଳେ ନା ଆଇଦର ସେଇ ଧରନ୍ତୁ ସେଇ ଲୋକଙ୍କର ମୋବାଇଲରେ କିଛି ଗୋଟେ ଆପ୍ ଲୋଡ ହେଲା, ଯେମିତି ଦେଖନ୍ତୁ ଲୋନ ଆପ୍ କିମ୍ବା ଯୋଉ ଫେସ୍ ଆପ୍ କିମ୍ବା ଯୋଉ କ୍ଲିନର ଯୋଉ ଆମର କହନ୍ତି, ବାସ୍ ଯୋଉ ଆମର ଯୋଉ କଣ କହିଲେ ଯୋଉ ହାର୍ଡ ଡିସ୍କ ଫୁଲ ହେଇଯିବ, ଯେମିତି କ୍ଲିନର ପାଇଁ ଯୋଉ କେତେ ଗୁଡେ ସଫ୍ଟୱେର ଆସେ ବା ଫେକ୍ ଆଣ୍ଟିଭାଇରସ, ଏଇ ସବୁ ଜିନିଷ ଲୋଡ କଲେ କଣ ହବ ନା ଆପଣଙ୍କର ମୋବାଇଲରେ ଯାହା କଣ୍ଟାକ୍ଟ ଡିଟେଲ ଅଛି ଫ୍ରଡ ମାନଙ୍କ ପାଖକୁ ଚାଲିଗଲା, ସବୁ କଣ୍ଟାକ୍ଟ ଡିଟେଲ ଚାଲିଗଲା। ଚାଲିଲା ପରେ ସେ ଦେଖିଲେ ଯେ ମୋର କଣ୍ଟାକ୍ଟରେ ଏତେ ଲୋକ ଆସିଗଲେ। ତା ଭିତରୁ ସେ ଗୋଟେ ଲୋକଙ୍କର ଫଟୋ ୟୁଜ କଲେ, ଫଟୋ ୟୁଜ କରିକି ଆଉ ସମସ୍ତଙ୍କୁ ମେସେଜ ପଠେଇଲେ, କାହିଁକି ନା ଯେହେତୁ ତାଙ୍କ ଲିଷ୍ଟରେ ସବୁ ଅଛି। ଅର୍ ଆଉ ଗୋଟେ ଜିନିଷ ବି ହେଇପାରେ, ସେମାନେ ଗୋଟେ କୋଉଠି ଗ୍ରୁପରେ, ଗୋଟେ କୋଉ ଗ୍ରୁପରେ ମେମ୍ବର ଥିବେ, ଯୋଉ ଗ୍ରୁପରେ ଏଇ ସମସ୍ତେ ଯୋଉମାନେ ଧରନ୍ତୁ ଆଇଏଏସ୍ ଅଫିସର ବା କଲେକ୍ଟର ବି ମେମ୍ବର ଥିବେ, ସେ ଗ୍ରୁପରେ ବଡ ବଡ ସବୁ ବଡ ବଡିଆ ମେମ୍ବର ଥିବେ, ସେଇଥିରୁ ଯଦି ସେ ପାଇଗଲେ ବି ତାହେଲେ କଣ ଗୋଟେ ଗ୍ରୁପରେ 256 ଜଣ ଥାଆନ୍ତି, ସେ 256 ଜଣଙ୍କ ନାଁ, ଆଡ୍ରେସ, ମାନେ ଇ ମୋବାଇଲ ନମ୍ବର ଆଉ ତାଙ୍କ ଫଟୋ ପାଇଗଲେ। ଏଇ ଗୋଟେ ବାଟ ହେଇଥିବ। ନହେଲେ ଦ୍ୱିତୀୟ ବାଟ ହେଲା ଯେ କାହାର ଗୋଟେ ମୋବାଇଲର ଡାଟା ସେ ହ୍ୟାକ୍ କଲେ, ତାଙ୍କ ପାଖରେ ଡିଟେଲ ଆସିଗଲା। ଆସିଗଲା ପରେ ସେ କଣ କଲେ ନା ଜଣଙ୍କର କାହାର ଫଟୋ ପକେଇଲେ, ପକେଇକି ରେଷ୍ଟ ସମସ୍ତଙ୍କୁ ପଇସା ମାଗିବା ଷ୍ଟାର୍ଟ କଲେ। ଏ ଗୋଟିଏ ମେଥଡ ଯେ ମୁଁ ଗୋଟେ ପ୍ରୋବ୍ଲେମରେ ଅଛି, ଗୋଟେ ଅସୁବିଧାରେ ଅଛି, ଆଉ ତମେ ଆମାଜନ ରୁ ପଇସା ଦିଅ, ଆମାଜନ ଗିଫ୍ଟ କାର୍ଡ କିଣ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପଇସା ଦିଅ। ଏଇଟା ହେଲା ଆକ୍ଚୁଆଲି ମୋଡସ୍ ଅଫ ଅପରେଣ୍ଡି ଏଇ ଯୋଉ ଜିନିଷର। ଆଉ ଏଇଟା ହେଲା ନାଇଜେରିଆନ ମାନଙ୍କ କାମ, ଏଇଟା ଅଲଗା କୋଉ ଲୋକ କରନ୍ତିନି। ଏଇଭଳିଆ ଫ୍ରଡ ମାନେ ସବୁ ନାଇଜେରିଆନ ହିଁ କରନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହିଲେ, କେବଳ ଏଇ ଗୋଟିଏ we ଅଛି ଯୋଉଥିରେ ଡାଟା ପୁରା ସବୁଯାକ ନେଇ ହେବ କିମ୍ବା କଣ୍ଟାକ୍ଟ ଲିଷ୍ଟକୁ ସେମାନେ ନିଜ କବଳକୁ ରଖିପାରିବେ, ନା ଅଦର କିଛି ଅପସନ ଅଛି?
ନାଇଁ, ଗୋଟେ ମାନେ ଆପଣଙ୍କର କଣ୍ଟାକ୍ଟ, ଆପଣଙ୍କ ମୋବାଇଲରେ ଯେତିକି କଣ୍ଟାକ୍ଟ ଡିଟେଲ ଅଛି ପାଇବାକୁ ହେଲେ ସେଇ ମୋବାଇଲ ଭିତରେ ଗୋଟେ କିଛି ଆପ୍ ଲୋଡ ହେଲେ ହିଁ ସେ ଜିନିଷଟା ଯିବ। କାହିଁକି ନା ଦେଖନ୍ତୁ, ଆପଣ ଏବେ ଯାହା ଲୋଡ କରୁଛନ୍ତି, ଗୋଟେ ଦେଖିବେ ଗୋଟେ ଆପ୍ ଲୋଡ କରିବେ, ସିଏ ଆପଣଙ୍କର ପଚାରିବ ଆଲାଉ, ଯୋଉ ପରମିଶନ ପଚାରିବ, ଦେଖିବେ ଲେଖିବ ଯେ କଣ୍ଟାକ୍ଟ ଡିଟେଲ କୁ ଆଲାଉ କରନ୍ତୁ, SMS କୁ ଆଲାଉ କରନ୍ତୁ, ଗ୍ୟାଲେରୀ କୁ ଆଲାଉ କରନ୍ତୁ, କ୍ୟାମେରା କୁ ଆଲାଉ କରନ୍ତୁ। ଆମେ ସବୁକୁ ଆଲାଉ ଦେଇ ଦଉଛନ୍ତି, ବେଳେ ବେଳେ ଲୋକ ତ ପଢୁ ବି ନାହାନ୍ତି, ଆଲାଉ କରିଦଉଛନ୍ତି। ଆଉ ଦେଖନ୍ତୁ, ମେନ୍ କଲପ୍ରିଟ ହେଲା ଯୋଉଗୁଡା ଯୋଉ ଆମର ଦେଖନ୍ତୁ ଯୋଉଗୁଡା ଚାଇନିଜ ଆପ୍ ଗୁଡା ବ୍ୟାନ୍ ହେଇଛି, ତଥାପି ଲୋକ ୟୁଜ କରୁଛନ୍ତି। ମୁଁ ଦେଖୁଛି ତଥାପି ଲୋକ ୟୁଜ କରୁଛନ୍ତି ସେଗୁଡା। ସେ ଯୋଉଗୁଡା ଚାଇନିଜ ଆପ୍ ଗୁଡା ବ୍ୟାନ୍ ହେଇଛି କିମ୍ବା ଯୋଉଗୁଡା ସବୁ ଛୋଟିଆ ମୋଟିଆ ଆପ୍, ଦେଖନ୍ତୁ ଆପଣଙ୍କର ଯେତିକି ଦରକାର ସେତିକି ରଖିବେ। ଯେମିତି ହ୍ୱାଟ୍ସଆପ ଦରକାର, ଜୋମାଟୋ ସ୍ୱିଗି ଦରକାର, କିମ୍ବା କିଛି ଗୋଟେ ଆପଣଙ୍କର ଯୋଉ ଯୋଉ ଜିନିଷ ଆପଣଙ୍କ ଦରକାର କି ଗୁଗଲର କିଛି ସଫ୍ଟୱେର ଦରକାର ରଖିବେ। ଆଉ ଏଇ ଯୋଉ ସବୁ ଯେମିତି ଫେସ୍ ଆପ୍ ଆଇଲା, କିଛି ଗୋଟେ ପେଣ୍ଟିଂ ପାଇଁ ଆପ୍, ଇଆଡୁ ସିଆଡୁ ଯାହା ଆପ୍ ମିଳିଲା, ଯୋଉ ଯେତେ ଆପ୍ ଆପଣ ଲୋଡ କରିବେ, ଗୋଟେ କୋଉ ଆପ୍ ଯଦି ତା ଦେହରେ ମାଲୱେର ଥିବ ବା ସେ ଆପଟାରେ କିଛି ପ୍ରୋବ୍ଲେମ ଥିବ, ସେ ଆପଣଙ୍କର ସବୁ ଡାଟା, ସବୁ କଣ୍ଟାକ୍ଟ ଡିଟେଲ ନେଇଗଲା। କଣ୍ଟାକ୍ଟ ଡିଟେଲ ନେଇଗଲା ପରେ ସେମାନେ ସେ କଣ୍ଟାକ୍ଟ ଡିଟେଲକୁ କଣ କରନ୍ତି ନା ଏଇଭଳିଆ କାମରେ ଲଗାନ୍ତି। କଣ୍ଟାକ୍ଟ ଡିଟେଲ ପାଇଗଲେ ଗୋଟେ କୋଉ ନମ୍ବରରୁ ସମସ୍ତଙ୍କୁ ପଇସା ମାଗିବା ଷ୍ଟାର୍ଟ କରିବେ। ଆଉ ଆପଣ ଏଇଥିରେ କିଛି କ୍ଲିକ୍ କରିଦେଲେ ଆକାଉଣ୍ଟ ଖାଲି ହେଇଯିବ ସେଇଟା କଥା ନୁହଁ। ଏଇଟା ପଇସା ମାଗିବେ, ଯିଏ ଫସିଗଲା ସେ ପଇସା ଦେଲା, ସିଏ ଚିଟିଂରେ ପଡିବ। ଯିଏ କିଛି ମାନେ ଜାଣିଗଲା ଯେ ଏଇଟା ଫ୍ରଡ ବୋଲି, ତାହେଲେ ତାର କିଛି ଅସୁବିଧା ନାହିଁ। ଏଇଟା ସେତେ ବଡ ସାଇବର ମାନେ ସେତେ ଲୋକଙ୍କର ଚିଟିଂ ହଉନି, କାହିଁକିନା ଆଜିକାଲି ଲୋକ ସବୁ ଜାଣିଗଲେଣି ଯେ ଏଇଭଳିଆ ପଇସା ମାଗୁଛନ୍ତି ସବୁ। ଇଭେନ ଆପଣ ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତାଙ୍କ ନାଁରେ ଆକାଉଣ୍ଟ ହେଇଛି, ଆପଣଙ୍କର ଏଇ ଯୋଉ ଓମ ବିର୍ଲାଙ୍କ ନାଁରେ ଆକାଉଣ୍ଟ ହେଇଛି, ମାନେ ଭଦ୍ରକ କଲେକ୍ଟରଙ୍କ ନାଁରେ, ଏସପିଙ୍କ ନାଁରେ, ମାନେ ଗୁଡାଏ ଲୋକଙ୍କ ନାଁରେ ହେଇକି ପଇସା ମଗା, କେରଳର ଚିଫ ମିନିଷ୍ଟରଙ୍କ ନାଁରେ
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଏବେ ତ ଗୋଟେ ନୂଆ କନସେପ୍ଟ ଆସିଲାଣି ସିମ୍ ବକ୍ସ। ଆଜି ଯେଉଁ 6 ଜଣ ଆରେଷ୍ଟ ହୋଇଛନ୍ତି କ୍ରାଇମବ୍ରାଞ୍ଚ ଦ୍ୱାରା, ସେମାନେ ସିମ୍ ବକ୍ସର ବ୍ୟବହାର କରୁଥିଲେ। ଏକକାଳୀନ ଏତେ ଲୋକଙ୍କୁ ସେମାନେ ଚାହିଁଲେ ମେସେଜ କରିପାରିବେ। ସିମ୍ ବକ୍ସର କନସେପ୍ଟ କଣ କେମିତି?
ଦେଖନ୍ତୁ, ସିମ୍ ବକ୍ସ ହେଲା ଏଇଟା ଗୋଟେ ଜିନିଷ କଣ ନା, ସିମ୍ ବକ୍ସ ରେ ଆପଣଙ୍କର ଗୋଟେ ବକ୍ସ ଭିତରେ ଗୋଟାଏ ଆପଣଙ୍କର ଶହ ଶହ ସିମ୍ ଥାଏ, ଆଉ ଗୋଟେ କମ୍ପାନୀର ନଥାଏ। ଧର ଜିଓର ଥିବ, ଏୟାରଟେଲ ର ଥିବ, ସବୁର ମିଶିକି ସିମ୍ ଥିବ। ସେଥିରେ କଣ ହୁଏ ନା, ଆଟ ଏ ଟାଇମ ଲକ୍ଷ ଲକ୍ଷ ଆପଣ ହଜାର ହଜାର ଲକ୍ଷ ଲକ୍ଷ SMS ପଠେଇ ପାରିବେ ଏକ। ଦୁଇରେ ଆପଣ ମାନେ କଲ୍ ଗୁଡା କରିପାରିବେ। କଲ୍ କେମିତି ନା, ଇଣ୍ଟରନ୍ୟାସନାଲ କଲ୍ ଟା ଆପଣଙ୍କର ଲୋକାଲ କଲ୍ ରେ କନଭର୍ଟ ହେଇଯାଏ ଏ ସିମ୍ ବକ୍ସ ରେ। ଏ ସିମ୍ ବକ୍ସ ରେ କଣ ହୁଏ ନା, ଇଣ୍ଟରନେଟ ଥ୍ରୁରେ ୟୁଜ ହୁଏ କଲ୍ ଗୁଡା। ମାନେ ଆପଣ ଦେଖନ୍ତୁ, ଗୋଟେ ଜାଗାରୁ ଆପଣ ଗୋଟେ ଧରନ୍ତୁ USA call କରୁଛନ୍ତି, ସେଟା ISD call ରେ ଯାଉଛି, 300-400 ଟଙ୍କା ବିଲ୍ ଆସୁଛି। ଯଦି ଆପଣ ଏ ସିମ୍ ବକ୍ସ ୟୁଜ କରିକି କରିବେ, ତାହେଲେ ଆପଣଙ୍କର ଲୋକାଲ କଲ୍ ହେଇଯିବ ସେଇଟା। ସେଇ ମେଥଡ ଟା ଏମାନେ ଫ୍ରଡ ମାନେ କଣ କରନ୍ତି, ଏଇଟା ଭଲ କାମରେ ବି ଲାଗୁଛି, ଖରାପ କାମରେ ଲାଗୁଛି। ଫ୍ରଡ ମାନଙ୍କ ହାବୁଡରେ ପଡିଲେ ଏମାନେ କଣ କରୁଛନ୍ତି ନା, ଯୋଉ ଆପଣଙ୍କୁ ଯୋଉ ମେସେଜ ଆସୁଛି ଦେଖିବେ ଯେ ଆପଣଙ୍କର BSNL mobile ବନ୍ଦ ହେଇଯିବ, KYC ଦିଅନ୍ତୁ, ଆପଣଙ୍କର ପେଟିଏମ ଆକାଉଣ୍ଟ ବନ୍ଦ ହେଇଯିବ, KYC ଦିଅନ୍ତୁ, ଆପଣଙ୍କର SBI account ଆଜି ବନ୍ଦ ହେଇଯିବ, KYC ଦିଅନ୍ତୁ। ଯୋଉ ସବୁ ମେସେଜ ଗୁଡା ଆସୁଥିଲା, ଏଟାକୁ ସେମାନେ କିଏ ମାନୁଆଲ ବସିକି ପଠଉନି, ଏଇ ସିମ୍ ବକ୍ସ ଥ୍ରୁରେ ଫ୍ରଡ ମାନେ ପଠଉଛନ୍ତି। ଡେଲି ଧରନ୍ତୁ ଲକ୍ଷେ ଲୋକକୁ ପଠେଇଲେ, ଲକ୍ଷେ ଲୋକରୁ ଯଦି ବି 50ଟା ଲୋକ କି 10ଟା ଲୋକ ବି ଫସିଲେ, ଜଣ ଜଣଙ୍କଠୁ ଲକ୍ଷ ଲକ୍ଷ ଟଙ୍କା କରି ସେମାନେ 10 ଲକ୍ଷ ଟଙ୍କା ଗୋଟେ ଦିନରେ ରୋଜଗାର କଲେ। ସେଇଥିପାଇଁ ଏଇ ମେଥଡରେ ଫ୍ରଡ ମାନେ ଏଇ ସିମ୍ ବକ୍ସ ୟୁଜ କରିକି ବଲ୍କ SMS ପଠାନ୍ତି ଆଉ ରାଣ୍ଡମଲି ପଠାନ୍ତି। ଯାହା ଯିଏ ରିପ୍ଲାଇ ଦେଲା ସିଏ ଫସିଲା, ଯିଏ ରିପ୍ଲାଇ ନଦେଲା ସେ ବଞ୍ଚିଗଲା। ସେଥିପାଇଁ ମେନ୍ ହେଲା ଜିନିଷ ଆମର ଗୋଟେ ଜିନିଷ ହେଲା ଆୱାରନେସ। ଆପଣ ଯଦି ସଚେତନ ହେବେ ବଞ୍ଚିବେ, ନହେଲେ ପାଦେ ପାଦରେ ଆପଣଙ୍କର ଦେଖନ୍ତୁ ଟେନସନ, ପାଦେ ପାଦରେ ଚିଟିଂ ହଉଛି ବର୍ତ୍ତମାନ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ନଭେଶ, ଯେଉଁମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, ଇନଭେଷ୍ଟିଗେସନ ତ ଜାରି ରହିଛି, କିନ୍ତୁ ଏଇଥିରେ ଆମେ ଅନୁମାନ କରିପାରୁଛେ, ସାଧାରଣ ଲୋକ ହିସାବରେ ମଧ୍ୟ ଯିଏ ନାହିଁ ସେ କହିଦେବ କି କେବଳ ଏମାନଙ୍କର ଇନଭଲଭମେଣ୍ଟ ନଥିବ, ହୁଏତ ବ୍ୟାଙ୍କର କିଛି ଅଧିକାରୀ ଥାଇପାରନ୍ତି, ହୁଏତ ଅନ୍ୟ ଡିପାର୍ଟମେଣ୍ଟର କିଛି ଅଧିକାରୀଙ୍କ ଇନଭଲଭମେଣ୍ଟ ଥାଇପାରେ। ଏତେ ବଲ୍କ SMS ସେମାନଙ୍କୁ ପଠାଯାଉଛି, ହୁଏତ ଏଥିରେ ଥାର୍ଡ ପର୍ସନ କାହାର ବି ଏଣ୍ଟ୍ରି ଥାଇପାରେ।
ବିଲକୁଲ, ଦେଖନ୍ତୁ, ଏଇ ସବୁକୁ ତଥ୍ୟକୁ ଅନୁଧ୍ୟାନ କରି ଶେଷରେ ଏମାନଙ୍କୁ ରିମାଣ୍ଡ ଆବେଦନ କରାଯାଇଛି ଏବଂ 5 ଦିନ ରିମାଣ୍ଡ ଆବେଦନ ଏଇ 6 ଅଭିଯୁକ୍ତଙ୍କୁ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ବାସ୍ତବିକ କୋର୍ଟ କେତେ ଦିନ ଏବଂ କାହାକୁ କାହାକୁ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି। ଏବଂ ଆମେ ଆଲୋଚନା ମଧ୍ୟ ଯାହା ବନ୍ଦିତା କରୁଥିଲୁ, କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଯେଉଁମାନେ କି ମାମଲାର ତଦନ୍ତ କରୁଛନ୍ତି, ତାଙ୍କ କହିବା ମୁତାବକ ଏଥିରେ ଯେଉଁ ରହିଛନ୍ତି ବ୍ୟାଙ୍କର କର୍ମଚାରୀ ସେମାନଙ୍କର ସମ୍ପୃକ୍ତତା ରହିଛି, କିନ୍ତୁ ଟେଲିକମ୍ ଡିପାର୍ଟମେଣ୍ଟର କିଛି ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀମାନଙ୍କର ଭୂମିକା ମଧ୍ୟ ରହିଛି। କାରଣ 3000 ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଛି। ୟା ପରେ ଅନ୍ୟ କେଉଁ କେଉଁ ଜାଗାରେ ଏସବୁ ଅନ୍ୟ ସିମ୍ ଥାଇପାରେ, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଜାରି ରଖିଛି ଏବଂ ସେଇ କ୍ରମରେ ହିଁ ବା ସେଇ ସବୁ ଦିଗ ଗୁଡ଼ିକୁ ଉଜାଗର କରିବା ପାଇଁକି ହିଁ କ୍ରାଇମବ୍ରାଞ୍ଚ ଏମାନଙ୍କୁ ରିମାଣ୍ଡରେ ଆଣିବାକୁ ଯାଉଛି। ତେଣୁ ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଯେ ରିମାଣ୍ଡର ଆବେଦନ କ୍ରାଇମବ୍ରାଞ୍ଚର କୋର୍ଟ ଗ୍ରହଣ କରୁଛି ବା ନାହିଁ। ଯଦି ଗ୍ରହଣ କରୁଛନ୍ତି, କେତେ ଦିନ ରିମାଣ୍ଡ ଆବେଦନ, କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି, ତେବେ ସନ୍ଧ୍ୟା ସୁଦ୍ଧା ଏକ ପ୍ରକାର ସ୍ପଷ୍ଟ ହୋଇପାରିବ। କିନ୍ତୁ ପୂର୍ବରୁ ଆମେ ଯାହା ଦେଖିଥିଲୁ ଯେ ଯେତେବେଳେ ଢେଙ୍କାନାଳରେ କ୍ରାଇମବ୍ରାଞ୍ଚର ରେଡ୍ ହୋଇଥିଲା, ଓମ୍ ବିର୍ଲାଙ୍କ ନାଁରେ ଯେତେବେଳେ ସାଇବର ଫ୍ରଡ ମାନେ ହ୍ୱାଟ୍ସଆପ୍ ଜରିଆରେ ଗୋଟେ ଆକାଉଣ୍ଟ ଖୋଲିକି ଲୋକଙ୍କୁ ପଇସା ମାଗୁଥିଲେ, ସେ କେସ୍ରେ ମଧ୍ୟ ପ୍ରଥମେ ତ 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, କିନ୍ତୁ ତାପରେ ଧୀରେ ଧୀରେ କରିକି ବିଭିନ୍ନ ଯୋଉ ରହିଛି ମୋବାଇଲ ସର୍ଭିସ ପ୍ରୋଭାଇଡର କମ୍ପାନୀ, ସେ କମ୍ପାନୀର ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀଙ୍କୁ ମିଶାଇ ମୋଟ 11 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଥିଲା କିଛି ଦିନ ତଳ ସୁଦ୍ଧା। ତେଣୁ ଏହି କ୍ଷେତ୍ରରେ ମଧ୍ୟ ଗିରଫଦାରୀ ସଂଖ୍ୟା ଆଗକୁ ବଢିବ। ତେବେ ଏହା ବଢି ବଢିକି କେତେ ପର୍ଯ୍ୟନ୍ତ ଯାଉଛି ଏବଂ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ଅଳ୍ପ ଦିନ ପରେ ସ୍ପଷ୍ଟ ହୋଇଯିବ, ଏ କଥା ଆମେ ଏବେଠାରୁ କହିପାରିବା।
ଅନ୍ୟ କେଉଁମାନେ ଏଥିରେ ଫସୁଛନ୍ତି ତାହା ଇନଭେଷ୍ଟିଗେସନ ପରେ ହିଁ ସ୍ପଷ୍ଟ ହୋଇପାରିବ। ଅଧିକ ଆଲୋଚନା କରିବି ସମସ୍ତଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।